ଆଶାକର୍ମୀ ସମସ୍ତେ ରାଜରାସ୍ତାରେ ଓହ୍ଲେଇ କେତେ ମାତ୍ରାରେ ବସିଛନ୍ତି। ଆଜି ରାସ୍ତାରେ ଯେଉଁଭଳି ଖରା ହେଉଛି, ଖରାରେ ବି ଦେଖନ୍ତୁ ଗୋଟେ ଲେଡ଼ିସ୍ ଆମର ବ୍ରହ୍ମଗିରି ବ୍ଲକର, ନାଁ କ'ଣ ତାଙ୍କର? ଅନୁସୟା ବେହେରା, ଯିଏକି ତାଙ୍କର ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ। ସେମାନେ ସରକାରଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଆଶା ଦିଦିମାନେ ତାଙ୍କର ସ୍ଥାୟୀ ନିଯୁକ୍ତି, 26,000 ଦରମା ଏବଂ ତାଙ୍କର ପେନସନ୍ ପାଇଁ 10,000 ଟଙ୍କା ଦାବି କରୁଛନ୍ତି। ଆଉ କ'ଣ ସାମାଜିକ ସୁରକ୍ଷା ଚାହୁଁଛନ୍ତି, ଆଉ ଅବସରକାଳୀନ ପରେ 10 ଲକ୍ଷ ଟଙ୍କା ଦାବି କରୁଛନ୍ତି। ତେଣୁକରି ସରକାର ଏ ଆଶା କେବେ ତାଙ୍କର ପୂରଣ କରିବ ବୋଲି ସେମାନେ ଖରା ତରା କିଛି ମାନୁନାହାନ୍ତି, ଯେଉଁଟାକି ଦେହ ଖରାପ ହେଲା ପରେ ମଧ୍ୟ ଗ୍ଲୁକୋଜ୍ ପାଣି ପିଇ ରହୁଛନ୍ତି, ମେଡ଼ିକାଲ ଯାଉଛନ୍ତି। ସବୁ ପରେ ମଧ୍ୟ ଦେଖନ୍ତୁ କେତେ ଆଶାକର୍ମୀ ରୋଡ଼ ସାରା ଆପଣଙ୍କର ବସିଛନ୍ତି। ଖରା ପାଇଁ ସେମାନେ ଛାଇ ଟିକେ ଖୋଜୁଛନ୍ତି, ଛାଇ ପାଉନାହାନ୍ତି। ଲୋକ ଛଟପଟ ହେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶାକର୍ମୀଙ୍କ ଆଶା ଆଶାରେ ରହିଯିବ କି ବୋଲି ଆମକୁ ସେମାନେ ଦାବି କରିଛନ୍ତି ଯେ ସରକାରଙ୍କ ପାଖରେ ପହଞ୍ଚାଇବାକୁ। ତେଣୁକରି ସରକାର ଯଥାଶୀଘ୍ର ତାଙ୍କର ଆଶା ଶୁଣିବେ ବୋଲି ଆମର ଆଶା ଭରସା ରହିଛି। ସରକାର କିଛି ଶୁଣୁନାହାନ୍ତି। ଆଚ୍ଛା, ଏଇଠି ଆମର ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମକୁ ଟିକେ ପଚାରିବା କ'ଣ।
କେତେ ଦୁଃଖ, କେତେ କଷ୍ଟ, ପିଲା ଛୁଆ ଘର ସଂସାର ସବୁ ଛାଡ଼ିକି ଆସିକି ଆମେ ଏଠି ପଡ଼ିଛୁ। କ'ଣ କରୁଛୁ? ଆମେ ତ ନିଜେ ମରୁଛୁ। ଆଉ ଶିଶୁ ମାତୃ ମୃତ୍ୟୁ ହାର କମେଇଲା କିଏ? ଏଇ ଆଶା ଭଉଣୀ କମେଇଛି, କିନ୍ତୁ ତାଙ୍କ ପାଇଁ ଆଜି କିଛି ନାହିଁ। ଆମେ କେମିତି ରହିବୁ, କ'ଣ କରିବୁ, ସେ ଚିନ୍ତା ନାହିଁ। ଆମକୁ ନିହାତି ମାନେ 26,000 ଦରମା ଆମର ନିହାତି ଦରକାର। ଆମେ ସରକାରୀ ମାନ୍ୟତା ଦରକାର। ଆମେ ଇମ୍ୟୁନାଇଜେସନ କରିବାକୁ ଯାଉଛୁ, ମାନେ 75 ଟଙ୍କା ପାଉଛୁ। କ'ଣ କାମ? 3 ଦିନ କାମ କରୁଛୁ। ପ୍ରଥମ ଦିନ ପିଲାମାନଙ୍କୁ ଡାକିବାକୁ ଯାଉଛୁ, ଦ୍ୱିତୀୟ ଦିନ ପିଲାମାନଙ୍କୁ ଟୀକା ଦେଉଛୁ, ତୃତୀୟ ଦିନ ଫଲୋଅପ୍ କରିବାକୁ ଯାଉଛୁ, ଚାରିଥର ଚେକଅପ୍ କରିବାକୁ ଗର୍ଭବତୀମାନଙ୍କୁ ନେଇଯାଉଛୁ, ଫଲିଫର ବଟିକା ଦେଉଛୁ, ଆଉ ଗୋଦରା ଗୋଡ଼ର ଲାଷ୍ଟକୁ ଗୋଦରା ଗୋଡ଼ ବି ଧଉଛୁ। ଦରକାର ପଡ଼ିଲେ ପେସେଣ୍ଟ ସାଙ୍ଗରେ ଯାଉଛୁ, ଗଲେ ବି ଯଦି ଦରକାର ପଡ଼ିଲେ ବି ରକ୍ତ ମୁଁ ନିଜେ ଗୋଟେ ପେସେଣ୍ଟକୁ ନିଜେ ଦେଇକି ଛାଡ଼ିଛି। ଆମେ ପର ପାଇଁ ସୁରକ୍ଷା ଦେଉଛୁ, କିନ୍ତୁ ଆମର ନିଜର ସୁରକ୍ଷା ନାହିଁ।
ସରକାରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଦାବି ନ ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠୁ ରାଜରାସ୍ତାରୁ ଉଠିବୁ ନାହିଁ।
ଦିନକୁ 1000 ଲେଖା,
26,000 ଟଙ୍କା ଦରମା ଆମର ନିହାତି ଦରକାର।
26,000 ନଦେଲେ ଆମେ ଏଠୁ ଆମ ପାଇଁ ସେମାନେ କାମ ପାଉଛନ୍ତି, ଆମକୁ ଯଦି ସିଏ ଏମିତି ଅବହେଳା କରିବ, ଆମେ କାହିଁକି ଉଠିବୁ?
ରାଜରାସ୍ତାରୁ ଉଠିବୁନି।
ମୁଁ ଯାଜପୁର
ଆଜି ଶିଶୁ ମୃତ୍ୟୁ ହାର କାହା ପାଇଁ କମିଛି?
ଯାଜପୁର ଆମର ଜିଲ୍ଲା ହେଲା ଯାଜପୁର, ବ୍ଲକ ହେଲା ଦଶରଥପୁର।
ଏଇ ଆଶା ଯୋଗୁଁ ହିଁ କରୁଛି। ଯଦି ଆଶା ବନ୍ଦ ହେଇଯିବ, ତାଙ୍କ ଦେଶ
ଦଶରଥପୁରରୁ ଆଶାମାନେ ଆମେ ଆସିଛୁ। ଆମ ଦରକାର ଆଶାର ସରକାରୀ ମାନ୍ୟତା, ମାସିକା ଦରମା ହେଉଛି 26,000 ଟଙ୍କା, ଆଉ ଆମର ସହାୟତା ହେଉଛି ଆମର 10 ଲକ୍ଷ ଟଙ୍କା, ଆଉ ମୃତ୍ୟୁକାଳୀନ ସହାୟତା 10,000 ଅବସର 10,000 ଟଙ୍କା ଦରକାର।
ଟଙ୍କା ଆମର ଦରକାର। ପେନସନ ଲାଗୁ ନିହାତି ଦରକାର। ମରି 10 ଲକ୍ଷ ଦରକାର।
ସବୁବେଳେ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଯୋଉ ମେଡିକାଲ ଯାଉଛୁ, ଆମକୁ ଦୁର୍ଦାର ମାର ମାର କରୁଛନ୍ତି। ଆମେ ସମ୍ମାନ ଟିକେ ପାଇପାରୁନୁ ଏପର୍ଯ୍ୟନ୍ତ। ଆମେ ଗଭର୍ଣ୍ଣମେଣ୍ଟର ମାନ୍ୟତା ତ ପାଇନାହୁଁ, କିନ୍ତୁ ଯୋଉଠି ଗଲେ ଆମକୁ ସମ୍ମାନ ଦିଆ ହଉନାହିଁ। ଜୋତା ମାଡ଼ିକି ଆମେ ଯିବୁନୁ, ଡାକ୍ତର ଯିବ, ଏନ୍ଏମ୍ ଯିବ। ଆମେ କ'ଣ ହେଉଛି? ଆମର ଚମରେ ତିଆରି ଆମ ହାତ ଗୋଡ଼, ତାର ସୁନାରେ ତିଆରି, ସେମାନେ ଜୋତା ମାଡ଼ିକି ଯିବେ। ଆମକୁ ଏଭଳିଆ ଯୋଉ କୁକୁର ଭଳିଆ ବ୍ୟବହାର କରୁଛନ୍ତି, ମେଡିକାଲ ଗଲାବେଳକୁ ପୁରଉନାହାନ୍ତି, ସ୍ଥାୟୀ ନିଯୁକ୍ତି ନାହିଁ ବୋଲିକି ଆମକୁ ଏମିତି କରାହେଉଛି। ଆମକୁ ପୋଛାୟନ ଆମକୁ ଯାହା ଦଉଛି, ତାକୁ ବି ଠିକ୍ ମାସିକା ମାସିକା ଦଉନାହିଁ। ଆମେ ସେ କଥା ବି କାଲି କହିଥିଲୁ, ସେ କଥା ବି ଯାଇ କାଲି କହିଛୁ, ଶୁଣିଲେ।
ସବୁବେଳେ କୁହନ୍ତି ଆଶା ପ୍ରଥମ ଧାଡ଼ିରେ, କିନ୍ତୁ କହିବାକୁ ଗଲେ ଆଶା କୋଉଥିରେ ନାହିଁ।
କୋଉଥିରେ ନାହିଁ।
ନାଁଟା ହଉଛି ଆଶା ପ୍ରଥମ ଧାଡ଼ିରେ, କିନ୍ତୁ ସବୁ କାମରେ ଆଶା ପଛୁଆ।
ଆଶା ଲୋକମାନଙ୍କର ସାହା ଭରସା। ଆଶା ନିଜେ ମରିଯାଉ, କିନ୍ତୁ ଲୋକକୁ ଭରସା ଦଉ।
ଆମଠୁ କାମ ଗଲେ ସେ କରିବେ, ଆମେ କାମ ଦେଲେ ସେମାନେ କରିବେ, କିନ୍ତୁ ଦେଖିଲା
ଆଜି ଆମ ଯୋଗୁଁ ସେମାନେ ବାହା ବାହା ନଉଛନ୍ତି। ଘରେ
ଗୋଟେ ମା ଦେଖ, ଗର୍ଭବତୀ ମା, ପ୍ରସୂତି ମା,
ପ୍ରତି ସପ୍ତାହରେ ଆମେ
0ରୁ 5 ବର୍ଷ ଶିଶୁ, ତାଙ୍କର ଇଏ କରିବୁ, ବୃଦ୍ଧକାଳୀନ ଆଉ କୈଶୋର ଅବସ୍ଥା, ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ ଯୋଗାଇବୁ।
ଟୀକାକରଣ କରିବୁ,
ଫାଇଲେରିଆ, ଯକ୍ଷ୍ମା, ଟିବି, ଆମେ ସବୁ ତାକୁ ସବୁ ରୋଗ କରିବୁ, କଫ କାଢ଼ିକି ନେବୁ, ହାତରେ ଖୋଲିବୁ, ଇଏ କରିବୁ। ସେମାନେ ଖୋଲିବେନି, କଫ ବି ଆମେ ନେଇକି କାଢ଼ିକି ଖୋଲିବୁ। କିମ୍ବା କାମ କରୁଛୁ, ସେଇଥିରୁ ଜାଣିଥିବ ତୁମେ। ଆଉ ଏବେ ତ କୋଭିଡ ଗଲା, କୋଭିଡରେ ମା ମାନେ ଘର ଘର ବୁଲିକିନା, ମାନେ ଯୋଉଠି ଆମକୁ ଡିଷ୍ଟାନ୍ସ ରଖିବାକୁ କହିଲେ, ଆମେ ତମକୁ ଯାଇକି ଧରିକି ନାହିଁ, ସ୍ୱାମୀ ଛୁଆ ପିଲା ଛାଡ଼ିକି ସେ ଲୋକମାନଙ୍କୁ ନେଇକି, ଯୋଉ ଲୋକମାନେ କବାଟ ଖାଲିଲେନି, କବାଟ ବି ଖୋଲି ନଥିଲେ ଲୋକ। ଆମେ ଦ୍ୱାର ଦ୍ୱାର ବୁଲିକି ଲୋକଙ୍କୁ ନେଇକି ମେଡିକାଲ ଟ୍ରିଟମେଣ୍ଟ ଦେଇଛୁ, ଲୋକଙ୍କୁ ତାଙ୍କ ପରିଷ୍କାର ପରିଚ୍ଛନ୍ନ ବିଷୟରେ ବୁଝେଇଛୁ, ଆମେ ତାଙ୍କୁ କରିଛୁ, ଗୋଦର ଗୋଡ଼ ଧୋଇଛୁ, ଟିଭି କଫ କାଢ଼ିକି ନେଇଛୁ, କ'ଣ କ'ଣ ନ କଲେ ସେ
ବୁଢା ବୁଢୀଙ୍କର ବି ସେବା।
ସେବା କଲୁ, ଆଖିର ଯତ୍ନ, ନାଇର ଯତ୍ନ, ସବୁ।
ତାଙ୍କ ରିପୋର୍ଟ, ତାଙ୍କର ସେବା।
କହିବାକୁ ଗଲେ ଜନ୍ମରୁ ମୃତ୍ୟୁ,
ଜନ୍ମରୁ ଜନ୍ମ ଯାକେ, ମୃତ୍ୟୁ ନାହିଁ, ଜନ୍ମରୁ ଜନ୍ମ ଯାକେ।
ଆମେ ସବୁ ଯେତିକ
ସ୍ଥାୟୀ ନିଯୁକ୍ତି କରାଯାଉ।
କରାଯାଉ, ନ କଲେ ଆମେ ଉଠିବୁନୁ। ଆଶାର ମାନ୍ୟତା ଦିଆଯାଉ, ଆଶାକୁ 10 26,000 ଟଙ୍କା ଦରମା ଦିଆଯାଉ, ଆଉ ଅବସରକାଳୀନ ଆମର 10 ଲକ୍ଷ ଟଙ୍କା ଦିଆଯାଉ, ଆଉ ଆମର ପେନସନ୍ ହେଉଛି 10 ଲକ୍ଷ ଟଙ୍କା ଦିଆଯାଉ।
ମାସକୁ 26,000। ବର୍ଷକୁ ଦଉ।
ଆଉ ଆମର ଏତିକି ଦଉ, ତାପରେ ଆମେ ହେଉଛି ଯାହା କରୁ। ଆମର ଏତିକି ଦେଲେ ଆମେ ଉଠିକି ପଳେଇବୁ।
64 ପ୍ରକାର କାମକୁ ବି ସେମିତି ଦରମା ଦିଆଯାଉ। 64 ପ୍ରକାର କାମର ବି ତାକୁ ଆମର ମୂଲ୍ୟଟା ମିଳୁ ଆମକୁ।
ଆମ ସ୍ଥାୟୀ ନିଯୁକ୍ତି।